ବ୍ୟାସନଗର ପୌରପାଳିକା ଅଞ୍ଚଳର ଅନେକ ପରିବାର ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ। ନା ପାଣି ଟୋପାଏ ପାଉଛନ୍ତି, ନା ବିଜୁଳି ଆଲୋକ ପାଉଛନ୍ତି। ସନ୍ଧ୍ୟା ହେଲେ ଡିବି ଆଲୁଅରେ କଟୁଛି ରାତି। ଦୀର୍ଘ ବର୍ଷ ହେଲା ଅନ୍ଧାରରେ ରହୁଛନ୍ତି ଅନେକ ପରିବାର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବ୍ୟାସ ସରୋବରର ଜଗନ୍ନାଥ ସାହିରେ। ଏଠାକୁ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବା କ୍ଷେତ୍ରରେ ବାଟବଣା ହୋଇ ସରକାରୀ କାଗଜ କଲମରେ ରହିଯାଉଛି ବୋଲି ଜଣାପଡ଼ିଛି। ଏଠାରେ ଗଢ଼ି ଉଠିଥିବା ଜଗନ୍ନାଥ ସାହିର ଅନେକ ପରିବାରର ବାସିନ୍ଦାମାନେ ସରକାରଙ୍କ ସମସ୍ତ ଜନହିତକର ଯୋଜନାଗୁଡ଼ିକ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଅନେକ ପରିବାର ଏବେ ଏଠାରେ ଝାଟିମାଟି ଚାଳଛପର ଘରେ ବସବାସ କରୁଥିଲେ ମଧ୍ୟ ସନ୍ଧ୍ୟା ପରେ ଅନ୍ଧାରରେ ଜୀବନ ବିତାଉଛନ୍ତି।
ଆଜ୍ଞା, ମୁଁ ଗୋଟେ ଆଧାର କାର୍ଡ଼ଟେ କରିପାରୁନି, କାଉନସିଲରଟେ ନାହିଁ, ଗୋଟେ ଆସିପାରୁନି ପାଣିଟେ। ଆମର BPL card ନାହିଁ, ପାଣି ନାହିଁ। ପାଣି ସମସ୍ୟାଟା ଆମକୁ ବେଶୀ ଖାଇଲା, ଲାଇନ୍ ନାହିଁ, ଅନ୍ଧାର। ଏଠି ସାପ ବେଙ୍ଗ କାମୁଡ଼ିକି ଆମକୁ ଖାଇବେ। ଆଉ କାହାକୁ ଆଜ୍ଞା ସକାଳୁ ଛୁଆ ପିଲା ଆମର ଯିବେ? କେହି ଆଜ୍ଞା ଆସିକି ପଚାରୁନାହାନ୍ତି। ଭୋଟ ନେଲା ବେଳେ ନେଇଯାଉଛନ୍ତି, କେହି ଆସିକି ଗୋଟେ ପଚାରୁନାହାନ୍ତି, ଆଜ୍ଞା ତମେ କେମିତି ଅଛ? ଆଜ୍ଞା ଆପଣ କରି ସେତେବେଳେ କହିବେ ଆପଣଙ୍କୁ କହିବେ ଗୋଟେ ବାତ୍ୟା ହେଲା କି ଭଲ ମନ୍ଦ ହେଲା, ରେ ତମ ଗରିବ ଲୋକ ଖାଇଲେ ନା କୋଲ ସାହି କିଏ ଆଦିବାସୀ ଖାଇଲେ? ସେଗୁଡ଼ା ନାହିଁ, କେହି ଆଜ୍ଞା ଦେଇନାହାନ୍ତି, କେହି ଆସୁନାହାନ୍ତି ବି। ସ୍କୁଲରେ ସବୁ ଆଙ୍କ ସାହି ଆଙ୍କ ଲୋକ ସମସ୍ତେ ଏଇ ବୁଢ଼ୀ ଲୋକ ଅଛନ୍ତି ସବୁ।
କବିତା ହେଇଗୁରୁ ଆମର ଏଇଠି ସେପଟ ବାଟ ସାରା ମଠ ସାରା ଦିଆହେଲା ଲାଇନ୍। ଆମର ଏପଟେ ଯେତେବେଳେ କହିଲୁ ଆମକୁ ଦେଲେ ନାହିଁ। ଯଦି ଖୁଣ୍ଟ ପକେଇଥିଲେ ସେ ଖୁଣ୍ଟ ଉଠେଇକି ନେଇଗଲେ, ଆଉ ସେ ଖୁଣ୍ଟ ଆମକୁ ଏପଟକୁ ଆଣିବାକୁ ଦେଲେ ନାହିଁ। ଆଉ ତଥାପି ଯେଉଁ ପାଣି ପାଇପ୍ଟା ଯେଉଁ ଆସିଲେ ଖୋଳିବାକୁ, ଯେଉଁ ଆମ ଜେସିବି ଗାଡ଼ି, ସେ ସେଇଠୁ ଆମର ସେଇଠି ବନ୍ଦ କରିଦେଲେ। ସେଠିକୁ ଏପଟକୁ ଆଉ ଖୋଳିବାକୁ କହିଲୁ ଯେ ଏପଟ ଆଉ ମନା କଲେ, ସେ ଦେଲେ ନାହିଁ। ପାଇପ୍ ତଳେ ଯେତିକି ପକେଇଥିଲେ ସେ ପାଇପ୍ ଗୁଡ଼ା ସବୁ ଉଠେଇକି ନେଇଗଲେ ଗାଡ଼ିରେ। ଆଜ୍ଞା ଆମେ ଯେତେ କହିଲୁ ବି ଆମ ପାଇଁ ସେ କଥା ଶିଖେ ଲାଇନ୍ ବି ପହଞ୍ଚି ନାହିଁ ଆଜ୍ଞା, ପାଣି ବି ଆମ ପାଖରେ ପହଞ୍ଚିନି। ସେଇ ଅସୁବିଧା, ପାଣି ଟିକେ ଲାଇନ୍ ଟିକେ, ରାତି ଅନ୍ଧାର ବେଳକୁ ଆମ ଛୁଆ ପିଲା ଖେଳୁଛନ୍ତି। ଆଉ ଆମର ଗୋଟେ ମାଉସୀ ଥିଲା, ତାଙ୍କ ଘରେ ସେମିତି ସାପ ପଶୁଛନ୍ତି। ଆଉ ଆମ ଘର ଭିତରେ ଗୋଟେ ହୁଙ୍କା ଅଛି ଆମ ପଛପଟେ, ସେଇପଟେ ବି ଆମ ରାତିରେ ଘରେ ପଶୁଛନ୍ତି ଅନ୍ଧାର ଅନ୍ଧାର। ଆଜ୍ଞା କିରାସିନ ଯେତେବେଳେ ଜାଳୁଛୁ ଆମର ଡିବା ଟିକେ ଆଲୁଅ ହେଉଛି, ଆଉ ଯଦି ଯେତେବେଳେ ଶୋଇଲା ବେଳକୁ ସେତେବେଳେ ଡିବା ଆମେ ଲିଭେଇ ଦେଇକି ଶୋଉଛୁ। ଆଉ ଆଲୁଅ ନାହିଁ, କିଛି ନାହିଁ, ତେଲ ଡେଲି କିଣୁଛୁ। ଆମେ ତ ଡେଲି ଖଟିଆ ଲୋକ, ଆମେ ଖଟିକି ଆଣିଲେ ଯାଇ ଘରେ ଆମର ଯାହା ଭଲ ମନ୍ଦ ଆମର ଚଳୁଛୁ। ଆଉ ଲାଇନ୍ ଆଜ୍ଞା ନାହିଁ ନା, ଆମେ କ'ଣ କରିବୁ? ସେଇ କିରାସିନ ଟିକେ ଆଣିକି ରାତିରେ ଲଗାଉଛୁ। କହିଥିଲୁ ତାଙ୍କୁ, କହିଲା ବେଳକୁ ସେ କହିଲା ହଁ କରିଦେବା କରିଦେବା, କାହିଁକି ସେ ତ କିଛି କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯେତେବେଳେ ଭୋଟ ପାଇଁ ସେତେବେଳେ ଆସିକି କହୁଛନ୍ତି କରିଦେବାକୁ, ଆଉ ଯେତେବେଳେ ଭୋଟ ପାଇଲା ପରକୁ ଆଜ୍ଞା କିଛି କରୁନାହାନ୍ତି। ଆଉ ତାହେଲେ ଆମେ କାହାକୁ କହିବୁ? ସେଇଥିପାଇଁ ଆମେ କହିଲୁ ଦେଖିବା କିଏ ଆସିବେ, ଯଦି ଆମେ କହିବା ସାଙ୍ଗ ହେଇକି।
ଭୋଟ କଥା
ଆଧାର ନାହିଁ, ଆଧାର ନାହିଁ। ଆଜି ଯଦି ଆଧାର
15 ବର୍ଷ ହେଲାନି ମୁଁ ରହିନି,
କିଛି ପାଉନାହାନ୍ତି। ଛୋଟ ଛୁଆଙ୍କ ଆଧାର ଉଠେଇବାକୁ ତାଙ୍କ ବୟସ ହେଇନି। ଚାଉଳ ଯେତେବେଳେ ଉଠେଇବାକୁ ଯାଉଛନ୍ତି ତାଙ୍କର ହାତ ଫିଙ୍ଗର ଛୁଆଙ୍କର ଆସୁନି। ତାହେଲେ ଆଧାର ନଥିଲେ ଆମେ ଚଳିବୁ କେମିତି? ସରକାର ତ ସମ୍ଭବ ସାହାଯ୍ୟ କରୁଛନ୍ତି, ଆମର ଏଠି କାହିଁ ସାହାଯ୍ୟ କରୁନାହାନ୍ତି?
ସମସ୍ୟା କ'ଣ ରହୁଛି ଆମର ତ ଏଠି 10 ବର୍ଷ କି 12 ବର୍ଷ 13 ବର୍ଷ ହେଇଗଲାଣି, ଲାଇନ୍ ନାହିଁ କି ପାଣି ନାହିଁ, କିଛି ନାହିଁ। ଆମ କହିବା କଥା ଏଇଟା ଆମ ପାଇଁ ସରକାର କିଛି ବୁଝୁନାହାନ୍ତି। କାନ୍ଥ ଗଳି ପଡ଼ିଲା, ପାଲ ଖଣ୍ଡେ ବି ମିଳିଲା ନାହିଁ। ସେଠି ବି ଘର ଭାଙ୍ଗୁଛି, ସେଠି ପାଲ ଖଣ୍ଡେ ମିଳୁନାହିଁ। ବନ୍ଦ ହେଉଛି, ପାଣି ଆସୁନାହିଁ, ଛୁଆ ପିଲା ହଇରାଣ ହେଉଛନ୍ତି। ଏବେ ତ ବର୍ଷା ଦିନ ବୋଲି ଟିକେ ପାଣି ଅଛି, ଯେଉଁନାହିଁ ଖାଲ ଫାଲ ନେଇଯାଉଛନ୍ତି। ଆଉ ଖରା ଦିନ ହେଲେ କେଉଁଠୁ ଆଣିବୁ? ଜଗନ୍ନାଥ ମଠରେ ପାଣି ବନ୍ଦ।
ଏହି ସାହିର ପାଖରେ ବିଜୁଳି ଆଲୋକୀକରଣର ବିଦ୍ୟୁତ୍ ସଂଯୋଗ ଖୁଣ୍ଟ ଓ ପାଣି ପାଇପ୍ ଲାଇନ୍ର ପାଇପ୍ ପହଞ୍ଚିଥିଲେ ମଧ୍ୟ ଅନେକ ଗରିବ ଗୁରୁବା, ପଛୁଆ ବର୍ଗ, ଆଦିବାସୀ, ମୁଣ୍ଡା ଶ୍ରେଣୀର ଜନତା ଜନାର୍ଦ୍ଦନମାନଙ୍କୁ କାହିଁକି ମୌଳିକ ସୁବିଧାଗୁଡ଼ିକ ପ୍ରଦାନ କରାଯାଉନାହିଁ? ଖାଲି ଇଲେକ୍ସନ ସମୟରେ ନେତା ମନ୍ତ୍ରୀଙ୍କର ପାଦ ପଡ଼େ ଏହି ଅଞ୍ଚଳରେ। ଇଲେକ୍ସନ ପରେ କେହି କାହାକୁ ଜାଣିନାହାନ୍ତି। ଯେତେ ଯାହାକୁ ଅସୁବିଧା ବିଷୟରେ ଅବଗତ କରାଇଲେ ସୁଦ୍ଧା କେହି ଏମାନଙ୍କ ଦୁଃଖ ବୁଝୁନାହାନ୍ତି। ରାତିର ଅନ୍ଧାରରେ ଜଙ୍ଗଲରୁ ବାହାରୁଥିବା ଭୟଙ୍କର ପଶୁଙ୍କୁ ନେଇ ଭୟଭୀତ ଅଛନ୍ତି ଏହି ଲୋକ।
ବର୍ତ୍ତମାନ ତ ଆପଣ ମୋର ଦୃଷ୍ଟିକୁ ଆଣିଛନ୍ତି, ମୁଁ ତାକୁ ସାଇଟ୍ ପରିଦର୍ଶନ କରିବି। ସରକାରଙ୍କ ତରଫରୁ ମଧ୍ୟ ବହୁତ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଆମର ଯେଉଁମାନେ ବି ସ୍ଲମ୍ ଅଞ୍ଚଳରେ ରହୁଛନ୍ତି ସେମାନଙ୍କର କିପରି ସ୍ଲମ୍ ଅପଗ୍ରେଡେସନ୍ କରାଯିବ ସେ କାର୍ଯ୍ୟ ମଧ୍ୟ ଆମ ହାତକୁ ନିଆଯାଇଛି। ଯଦି ଏଠି ବର୍ତ୍ତମାନ ଇଲେକ୍ଟ୍ରିକ୍ ନାହିଁ ବୋଲି ଆପଣ କହୁଛନ୍ତି, ମୁଁ ଆଗାମୀ
ତେଣୁ ଏମାନଙ୍କୁ ପୌର ପ୍ରଶାସନିକ କଳ ପକ୍ଷରୁ କରାଯାଉଥିବା ଅବହେଳା ପ୍ରତି ସରକାରଙ୍କ ଜିଲ୍ଲା ପ୍ରଶାସନିକ କଳ ଯଦି ଦୃଷ୍ଟି ଦିଅନ୍ତେ, ତେବେ ଆଗାମୀ ଦିନରେ ଏପରି ଅବହେଳିତ ଅନେକ ପରିବାରର ପିଲାଛୁଆମାନଙ୍କ ଭବିଷ୍ୟତ ଅନ୍ଧାର ଭିତରେ ଗଢ଼ି ଉଠନ୍ତା ନାହିଁ।
ତେବେ ଏମାନଙ୍କ ଲାଗି ମୁଣ୍ଡ ଟେକୁଥିବା ଏଠାକାର ବିଭିନ୍ନ ସମସ୍ୟା ତଥା ମୁଖ୍ୟ ସମସ୍ୟା ଭାବେ ଉଭା ହେଉଥିବା ବିଜୁଳି ଆଲୋକ ପହଞ୍ଚିବା କ୍ଷେତ୍ରର ସମସ୍ୟା ପ୍ରତି ପୌର ପ୍ରଶାସନ ଦୃଷ୍ଟି ଦେବା ସହିତ ସହଯୋଗ କରିବା ପାଇଁ ଆଗେଇ ଆସିବାକୁ ଅଞ୍ଚଳବାସୀମାନେ ଦାବି କରୁଛନ୍ତି। ପଛୁଆ ବର୍ଗ, ଆଦିବାସୀ, ମୁଣ୍ଡା ଶ୍ରେଣୀର ଜନତାମାନଙ୍କୁ କାହିଁକି ମୌଳିକ ସୁବିଧାଗୁଡ଼ିକରୁ ପ୍ରଦାନ କରାଯାଉ ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଦୁଃଖ ଶୁଣୁଛନ୍ତି ପ୍ରଶାସନ, ଆଉ କେବେ ଏମାନେ ସେହି ଅନ୍ଧାର ଘରୁ ଆଲୁଅକୁ ଆସୁଛନ୍ତି। ଯାଜପୁର ରୋଡରୁ ବିନୟ ରାଉତଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।